ଏଇଭଳିଆ ମୁହଁ ମୋଡ ନା, ଜମା ମୁହଁ ମୋଡ ନା, ଜମା ମୋଡ ନା, ଜମା ମୋଡ ନା ମୁହଁ ନା।
ଏତେ ବଡ ପାଟି କାଇଁ କରୁଛୁ ଏ ଝିଅ, ଏତେ ବଡ ପାଟି।
ତୋ ଭଳିଆ ନୁହଁ, ତୋ ଭଳିଆ ନୁହଁ। ଭାଇକୁ ସପୋର୍ଟ କରୁଛୁ ସେ। ତୁ କଣ ପାଇଁ ମତେ କ୍ୟାରେକ୍ଟର ସାର୍ଟିଫିକେଟ ଦବୁ? ତୋ କ୍ୟାରେକ୍ଟର ସାର୍ଟିଫିକେଟ ତମ ସାହି ଲୋକ କହିବେ।
ଆଜ୍ଞା, ହକ୍ ପାଇଁ ବସିଛି। ମୁଁ ହେଲା ସୁରେଶ ବିଶ୍ୱାଳଙ୍କର ସ୍ତ୍ରୀ ବବିତା ପାଢ଼ୀ। ଆଜ୍ଞା, କେସ୍ ଦେଇଥିଲି। କେସ୍ ଦେଲା ପରେ ସେଠି କିଛି ମୋତେ ନ୍ୟାୟ ମିଳିଲାନି। କୋର୍ଟକୁ ଦିଆଗଲା। ପୁଅ ତ ଆସିକି ବୁଲୁଛି ଆଜ୍ଞା, ଭୁଲ କରିକି ସେ ତ ବୁଲୁଛି, ମୋତେ ଧମକ ବି ଦେଉଛି ଯେ ସିଏ ମୋ ଉପରେ କାର୍ଡ଼ ଚଢ଼େଇଦେବ, ମୋତେ ମାରିଦେବ, ମୋତେ କିଡ଼ନାପ୍ କରିଦେବ। ଏସବୁ ଯେହେତୁ ମୋତେ କହିଲେ, ଆମ ଘର ଲୋକ ବି ଏ କେସ୍ କାସ୍ ପରେ ମୋତେ ଏବେ ରଖିବା ପାଇଁ ରାଜି ହେଲେନି, ମଝିରେ ମୋତେ କାଢ଼ିଦେଲେ। ତାପରେ ସ୍ୱାମୀଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ, ସ୍ୱାମୀ ମଝିରେ ଫେରାଇ ରହିଗଲେ ଯେତେବେଳେ କେସ୍ କାସ୍ ହେଲେ। ଏବେ ସେ ସେଇଥିପାଇଁ ଆସିକି ବସିଛି, ମୋତେ ତାଙ୍କ ଘରେ ରଖିବେ। 17 ପ୍ଲସ୍।
17 ପ୍ଲସ୍, 18 ବର୍ଷ ହେଇନଥିଲା।
18 ବର୍ଷ ପୁରି ନଥିଲା ନା ଆଜ୍ଞା। ପୁଅ ନେଇକି ଯାଇଥିଲେ।
ସୁରେଶ ବିଶ୍ୱାଳ?
ଆଜ୍ଞା।
ହଁ?
ଆଜ୍ଞା।
କୁଆଡେ ନେଇକି ପଳେଇଥିଲେ?
ସେ ନେଇକି ବାହାରେ ରଖିଥିଲେ। ତାଙ୍କର କାର୍ ଥିଲା ଯେତେବେଳେ, ସିଏ କାର୍ରେ ଆମେ ରହିଥିଲୁ ଗୋଟେ ଦିନ, ଗୋଟେ ଦିନ, 2 ଦିନ ରହିଲା ପରେ ଆମ ଘର ଲୋକ କଲ୍ କରିଥିଲେ। ତାପରେ ଆମ ଘର ଲୋକ କହିଥିଲେ ପୁଅ ନାଁରେ କେସ୍ କରିବାକୁ। ଏସବୁ ହେଇଥିଲା। ତାଙ୍କ ଘର ଲୋକ କିନ୍ତୁ ବୁଝେଇଥିଲେ, ଆଉ ତାଙ୍କ ବଡ଼ ଘର ବାହାଘର ହେଇନି, ବାହାଘର ସରିଲେ ଆମେ ବାହାଘର କରିବୁ, ଏ ସେମିତି ଆମ ଭିତରେ ଆପୋଷ ବୁଝାମଣା ହେଇଯାଇଥିଲା। ତାଙ୍କ ଘର ଲୋକ ମଧ୍ୟ, ମୁଁ ଯିବା ଆସିବା କରେ, ସିଏ ବି ଆମ ଘରକୁ ଯିବା ଆସିବା ବି କରୁଥିଲେ। ଏବେ ଲାଷ୍ଟକୁ ମନା କରୁଛନ୍ତି ଯେ ବାହାଘର ପ୍ରମାଣ ନାହିଁ। ପ୍ରମାଣ ତ ସେ ନିଜେ ନିଜେ ସବୁ ନଷ୍ଟ କରିଦେଲେ, ମୁଁ ପ୍ରମାଣ କୋଉଠୁ ଆଣିବି? ମୋ ପାଖରେ ଗୋଟିଏ ପ୍ରମାଣ ଅଛି ଯାହା ମୁଁ ସେଇଟା ଦେଖାଉଛି ବି ଆଜ୍ଞା। ଆବାସ ଯୋଜନା ଯୋଉଟା ହେଇଥିଲା, ସେଥିରେ ସ୍ୱାମୀ ସ୍ତ୍ରୀ ପରିଚୟ ନେଇକି ହିଁ ହେଇଥାଏ ନା, ଆଉ ଆବାସ ଯୋଜନା ତ ସେମିତି ହବନି। ତାଙ୍କ ଭଉଣୀ ନିଜେ ସର୍ଭେ କରିଥିଲେ ଆଜ୍ଞା। ଏଇଟା ହଉଛି ତାର ପ୍ରମାଣଟା, ଆମେ ସ୍ୱାମୀ ସ୍ତ୍ରୀ ଭାବେ ପରିଚିତ ଥିଲୁ। ଏଇଟା ଆଜ୍ଞା ସୁରେଶ ବିଶ୍ୱାଳ।
କଣ ଲେଖା ହେଇଛି?
ପ୍ରପର ଲିଷ୍ଟଟା ମୋ ପାଖରେ ନାହିଁ, ସେଟା ବିଏମସିରୁ ମଗେଇଲେ ମିଳିଯିବ। ଆଉ ବବିତା ପାଢ଼ୀ, ଦି ଜଣଙ୍କର ଆଧାର କାର୍ଡ଼। ଏଇଟା ହେଲା ମୋ ପଟ୍ଟାର ନମ୍ବର, ମୋ ଘର ନମ୍ବର ଆଜ୍ଞା। ସେଇଟାକୁ ଏବେ ସେ କ୍ୟାନସଲ ବି ମଧ୍ୟ କରେଇ ଦଉଛନ୍ତି। ଏବେ ଯଦି ସେଇଟାକୁ କ୍ୟାନସଲ କରିଦେଉଛନ୍ତି, କେସ୍ କାସ୍ ପରେ ଯେତେବେଳେ ମୁଁ କେସ୍ କଥା କହିଲି, ସେ ଏଇଟାକୁ ଏବେ କ୍ୟାନସଲ କରିବାକୁ ବସୁଛନ୍ତି। ଯଦି ଏଇଟାକୁ କ୍ୟାନସଲ କରୁଛନ୍ତି, ମୋର ତ ସବୁ ପ୍ରମାଣ ନଷ୍ଟ ବି କରିଦେଉଛ, ତାହେଲେ ମୁଁ କ'ଣ କରିବି ଆଜ୍ଞା? ଏଥିରେ ମନ୍ତ୍ରୀଙ୍କ ପ୍ରେସର ରହୁଛି, ସେ ମନ୍ତ୍ରୀଙ୍କ ପାଖ ଲୋକ।
କୋଉ ମନ୍ତ୍ରୀଙ୍କର ପ୍ରେସର ରହୁଛି?
ଆଜ୍ଞା, ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କ ଭଉଣୀ ନିଜେ ମୋତେ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଧମକ ବି ଦେଇଛନ୍ତି।
କଣ ଧମକ ଦଉଛନ୍ତି?
ଯେ ତୁ ଆମର କିଛି କରିପାରିବୁନି, ତୋର କ'ଣ ପାୱାର ଅଛି, ଆମ ପାଖରେ ପଇସା ଅଛି, ଏଇସବୁ କଥା ସେ କହୁଛନ୍ତି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀଙ୍କୁ ସମ୍ମାନ ଦେବା ପାଇଁ କେତେ କଥା ବାହାର କରିଛନ୍ତି, ନାରୀଙ୍କୁ ସମ୍ମାନ ଦିଅ ଆଜ୍ଞା। ତାଙ୍କ ଦଳୀୟର ଜଣେ ମହିଳା ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜାନକୀ ବିଶ୍ୱାଳ ଆଜ୍ଞା, ସିଏ ତ ଏଠି ଗୋଟିଏ ମହିଳାର ଇଜ୍ଜତକୁ ବଜାରରେ ନିଲାମ କରୁଛନ୍ତି ଆଜ୍ଞା। ସିଏ ଆଉ କୋଟି କୋଟି ମହିଳାଙ୍କୁ କ'ଣ ପ୍ରୋଟେକ୍ଟ କରିବେ? କ'ଣ ପ୍ରୋଟେକ୍ଟ କରିବେ ଆଜ୍ଞା?